ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debaraj Life Vision। ଦେବିନି ମାନେ ଦେବିନି, ଜମା ଦେବିନି। ଆଜିର ଗୋଟେ ନୂଆ ବ୍ଲଗ୍କୁ, ଆଜିର ନୂଆ ବ୍ଲଗ୍ରେ ଆମେ ଦେଖିବା ମାନେ ଖଣ୍ଡଗିରି ମେଳା ତ ଆରମ୍ଭ ହେଇଯାଇଛି। ଖଣ୍ଡଗିରି ମେଳାରେ ପ୍ରାୟ ଏଇନା ବର୍ତ୍ତମାନ ଆରମ୍ଭ ହେଇଯାଇଛି ଆମର ହେଉଛି ଯାତ୍ରା ଲଢ଼େଇ। ଓଡ଼ିଶାରେ ଯେତେ ଯାତ୍ରା ପଡ଼ୁ ଯାହା ହଉ, ଓଡ଼ିଶାରେ ସମସ୍ତଙ୍କର ଗୋଟେ ଆଶା ଥାଏ ଏଇ ଦିନକୁ, ମାନେ ଖଣ୍ଡଗିରି ମେଳାରେ ଯାତ୍ରାଟେ ଦେଖିବା ପାଇଁ। ଆଉ ସେଇଠି ମାନେ କ'ଣ ହୁଏ, ପ୍ରତ୍ୟେକ ମାନେ ଯେଉଁ ମାନେ ଭଲ ଭଲ ଯାତ୍ରା ପାର୍ଟିର ମାନେ ଆରମ୍ଭ ହେଇଯାଏ ପୁରା ଯାତ୍ରା ଲଢ଼େଇ। ଆଉ ସେ 3 ଦିନ 4 ଦିନ ଲେଖା ବି ପଡ଼ୁ, କିନ୍ତୁ ମାନେ ପ୍ରବଳ ଗହଳି ହୁଏ ଦେଖିବା ପାଇଁ ଯାତ୍ରା। ଆଉ ସବୁ ଯାତ୍ରା ମାନେ ସେଠି ଏକାଠି ହୁଅନ୍ତି, ସେ ଯାତ୍ରା ପାର୍ଟି ପଡ଼େ। ଆଉ ଆଜି ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଆଜିର ବ୍ଲଗ୍ରେ, ଆମେ ଦେଖିବା ବର୍ତ୍ତମାନ ଖଣ୍ଡଗିରିରେ ଯେଉଁ ଚାଲିଛି ଆମର ଯାତ୍ରା ଲଢ଼େଇ ଆଉ ଆଜିର ବ୍ଲଗ୍କୁ। ଆଉ ଆପଣମାନଙ୍କୁ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍ଟି ଭଲ ଲାଗୁଥିବ, ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟସ୍ ଦେବେ। ଆଉ ସମସ୍ତେ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଆଜିର ବ୍ଲଗ୍ଟିକୁ ଆସନ୍ତୁ ଦେଖିବା ଖଣ୍ଡଗିରିର ଯାତ୍ରା ଲଢ଼େଇ। ଆସନ୍ତୁ। ଖଣ୍ଡଗିରିରେ ପଡ଼ିଛି ପୁରା ଯାତ୍ରା ଲଢ଼େଇ। ପୁରା ବ୍ୟାନର ମାନେ ଦେଖନ୍ତୁ, ପୁରା ସାଂଘାତିକ ବ୍ୟାନର, ବଡ଼ ମାନେ ବିରାଟ ବିରାଟ ବ୍ୟାନର ସବୁ ମରା ହେଇଛି ପୁରା ପ୍ରତି ଛକରେ। ଦେଖନ୍ତୁ, ଖାଲି ହୋର୍ଡ଼ିଂ ପୁରା ଲମ୍ବିଛି ଯେ ପୁରା ଖଣ୍ଡଗିରି ପାହାଡ଼ ପର୍ଯ୍ୟନ୍ତ, ରାସ୍ତାର ପୁରା ମଝିରେ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ରଙ୍ଗମହଲ ପଡ଼ିଛି ଆମର, କାଲିଠୁ ପଡ଼ିଯାଇଛି। ବାବା, ଏଇଟା ଆମର ରଙ୍ଗମହଲ ପଡ଼ିଛି ଯେଉଁ କାଲିଠୁ। ଦେଖନ୍ତୁ ତାର ଷ୍ଟେଜର ମାନେ କେମିତି ତାର ଇଏଟା, ମାନେ କେତେ ଟଙ୍କିଆ ଟିକେଟ୍ ସବୁ ପୁରା ସେଇ ହିସାବରେ ସବୁ ମାନେ କରାହେଇଛି। ପୁରା ଟିକେଟ୍ କାଉଣ୍ଟର। ପହଞ୍ଚିଯାଇଛି ଆମର ରାଜଧାନୀ ଅପେରା ପାଖରେ। ଆଉ ବର୍ତ୍ତମାନ ଦେଖିବା ତାଙ୍କର କ'ଣ ସବୁ ଯାତ୍ରା ପଡ଼ିଛି ଆଉ ଟିକେଟ୍ କାଉଣ୍ଟର କେମିତି କ'ଣ ହେଇଛି, ତାଙ୍କର ସବୁ କ'ଣ ସବୁ ଯାତ୍ରା ପଡ଼ିଛି। ଟିକେ ଆସନ୍ତୁ ବୁଲି ଆସିବା। ରାଜଧାନୀ ଅପେରା ପଡ଼ିଛି 31ରୁ 4, ବର୍ତ୍ତମାନ 5 ତାରିଖରୁ ଆମର ପଡ଼ିବ 10 ତାରିଖ ଯାକେ। ଏଇଟା ହେଉଛି ସ୍ୱର୍ଣ୍ଣମହଲଟା। ଏଇଟା ଦେଖନ୍ତୁ ତାଙ୍କର ମାନେ କ'ଣ କ'ଣ ଯାତ୍ରା ପଡ଼ିଛି, ଏଇଟା ଆପଣ ଦେଖୁଛନ୍ତି। ଆଉ ତାଙ୍କର ବାସ୍ ତାଙ୍କର ଏଇଟା ହେଲା ଆମର ଟିକେଟ୍ କାଉଣ୍ଟରଟା। ଦେଖନ୍ତୁ, ଲୋକ ଟିକେଟ୍ କିଣୁଛନ୍ତି। 250, 200, 250 ଟଙ୍କା ଟିକେଟ୍ କାଉଣ୍ଟର ରହିଛି ଅପେରାର। ଏଇଟା ଦେଖନ୍ତୁ ତାଙ୍କର ଯେଉଁ ପେଣ୍ଡାଲଟା। ଏଇଟା ହେଲା ଆମର ରାଜଧାନୀ ଅପେରା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଶିବାନୀ ଗଣନାଟ୍ୟ ପାଖରେ। ଏବେ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ମୁଁ ଅଛି ଯେଉଁଟା ଆମର ପେଣ୍ଡାଲ ପାଖରେ, ଶିବାନୀ ଗଣନାଟ୍ୟ ପାଖରେ। ବର୍ତ୍ତମାନ ଆସନ୍ତୁ ଦେଖିବା ଟିକେ କେମିତି, ଆସନ୍ତୁ। ସେଟା ପଡ଼ିବ ଖଣ୍ଡଗିରି ଓଭରବ୍ରିଜ୍ ତଳ ଏଟା। ଆର୍ଯ୍ୟ ନାଟକ ଗୁମରି ଗୁମରି କାହାଣୀ କାନ୍ଦ ସୂର୍ଯ୍ୟ ମନ୍ଦିରର, ସୂର୍ଯ୍ୟ ମନ୍ଦିର ଅପେରା ସୂର୍ଯ୍ୟ ମନ୍ଦିର ଦେଖୁଛନ୍ତି। ଏଇଟା ତାର ହେଲା ପେଣ୍ଡାଲଟା। ମାନେ ଗୋଟେ ଗୋଟେ ଜାଗାରେ ଏକା ବେଳକେ ମାନେ ଚାରିଟା ପାଞ୍ଚଟା ଯାତ୍ରା ପାର୍ଟିର ଲଢ଼େଇ। ଏ ଦେଖନ୍ତୁ, ଏଇଟା ଆମର ପଡ଼ୁଛି ବର୍ତ୍ତମାନ।
ଏବେ ପଡ଼ିଛି 30ରୁ 5 ତାରିଖ ଯାଏଁ ଲଢ଼େଇ। ପୁଣି 5ରୁ 30ରୁ 5 ଏଇନା ପଡ଼ିଛି 5ଟା ଯାତ୍ରା ପାର୍ଟି, 5ରୁ ପଡ଼ିବ ଆଉ 5ଟା ଯାତ୍ରା ପାର୍ଟି। ଆଉ ଲଢ଼େଇ ମାନେ ପୁରା ଦେଖନ୍ତୁ ଗୋଟେ ଜାଗାରେ। ଏଇଟା ହେଲା ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଏମାନେ ହେଉଛି ଯାତ୍ରା ମହାପ୍ରଭୁଙ୍କ ଦୁର୍ଦାନ୍ତ କଳିଙ୍ଗ ସଞ୍ଜୟ ଭଳ। ଏଇଟା ଆମର ହେଉଛି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଯାତ୍ରା ପଡ଼ିଛି। ପଡ଼ିଛି ଯାତ୍ରା ବିଶ୍ୱ ଦରବାର ଆଜି ନାଟକ ମୃତ୍ୟୁ ପରେ ମଣିଷ। ଏଇଟା ଆମର ବିଶ୍ୱ ଦରବାରର ତାଙ୍କର ମାନେ ଗେଟ୍ଟା, ଷ୍ଟେଜଟା ଦେଖୁଛନ୍ତି। ଏଇଟା ଆମର ସାଇ ସମ୍ରାଟର ପଡ଼ିଛି, ଏଇଟା ପଡ଼ିନି ବୋଧେ, ପଡ଼ିବ ଏଇଟା ଏବେ। ଏଇଟା ତୁଳସୀ ସାଇ ସମ୍ରାଟ ତାଙ୍କ ପଡ଼ିବ। ବ୍ୟାନର, ହୋର୍ଡିଂ ବୋର୍ଡ଼ ଯାହା ଦେଖିବେ ଏଇ ଖଣ୍ଡଗିରି ମେଳାରେ, ମାନେ ଏତେ ବଡ଼ ବଡ଼ ହୋର୍ଡିଂ ବୋର୍ଡ଼ ଆଉ କେଉଁଠି ଆପଣ ଦେଖିବାକୁ ପାଇବେନି। ଏଇ ଗୋଟେ ସ୍ୱତନ୍ତ୍ର ହେଭି କମ୍ପିଟିସନ୍, ମାନେ ପ୍ରତି ଯାତ୍ରା ପାର୍ଟିର ମାନେ ପଡ଼ିବା ପୂର୍ବରୁ ଆପଣ ଦେଖନ୍ତୁ, ମାନେ ଏଇଟା ଆମର ଖଣ୍ଡଗିରି ଓଭରବ୍ରିଜ୍। ଖଣ୍ଡଗିରି ଓଭରବ୍ରିଜ୍ ତଳେ ଆପଣ ଦେଖନ୍ତୁ ମାନେ କେତେ ମାନେ କରାହେଇଛି। ମାନେ ଏମିତି ଆପଣ କୌଣସି ଓଡ଼ିଶାର କୌଣସି ଯାତ୍ରା ଦେଖିଥିବେ, ମାନେ ଏମିତିଆ ଏତେ ହାଇଲାଇଟ୍ ଆଉ ଏତେ ମାନେ ବ୍ୟାନର ପୋଷ୍ଟର, ସେ ବ୍ୟାନର ପୋଷ୍ଟର ଆପଣ କେଉଁଠି ଦେଖିନଥିବେ। ଦେଖନ୍ତୁ କମ୍ପିଟିସନ୍ ମାନେ ସାଂଘାତିକ ପୁରା ଲଢ଼େଇ। ଦେଖନ୍ତୁ ମାନେ ପ୍ରତି ଯାତ୍ରାର ମାନେ କିଏ କିଏ ଆର୍ଟିଷ୍ଟ ଅଛନ୍ତି, କେତେ ହୋର୍ଡିଂ ପୋଷ୍ଟର ଦେଖୁଛନ୍ତି, ହୋର୍ଡିଂ ଦେଖୁଛନ୍ତି ଲମ୍ବିଛି। ମାନେ ଆମର ଦେଖନ୍ତୁ ପୁରା ସେଠୁ ମାନେ ସେତେ ବାଟରୁ ପୁରା ଲମ୍ବିଛି ଯେ ମାନେ ଆପଣ ଦେଖନ୍ତୁ। ବାବା ରଖ। ଲଢ଼େଇର ଦ୍ୱିତୀୟ ପାଳିରେ ବର୍ତ୍ତମାନ ପଡ଼ିଯାଇଛି ଆମର ହେଉଛି ସ୍ୱର୍ଣ୍ଣମହଲ, ତାପରକୁ ତୁଳସୀ ଆଉ କଳିଙ୍ଗ। ବର୍ତ୍ତମାନ ଏମାନେ ସବୁ ପଡ଼ିଛନ୍ତି। ବର୍ତ୍ତମାନ ଆସନ୍ତୁ ଟିକେ ଦେଖି ଆସିବା ଆଉ ସେମାନଙ୍କର ଟିକେ ମାନେ ଷ୍ଟେଜ୍ ଆଡ଼େ ଟିକେ ବୁଲି ଆସିବା। ଆସନ୍ତୁ। ଦେଖନ୍ତୁ ସ୍ୱର୍ଣ୍ଣମହଲରେ ପଡ଼ିଯାଇଛି ବର୍ତ୍ତମାନ, ଆଜି ପଡ଼ିଛି। ବର୍ତ୍ତମାନ ତାର ଆଜିର ନାଟକ ହେଉଛି ପଡ଼ିଛି ହାଟ ବସେଇଛି ହଟ ନାଗରି ଆଜିର ନାଟକ। ଆଉ ଏଇଟା ତାର ଦେଖନ୍ତୁ, ଏଇଟା ତାଙ୍କର ହେଉଛି ଷ୍ଟେଜଟା। ଆସନ୍ତୁ ଷ୍ଟେଜ୍ ଯିବା ପେଣ୍ଡାଲ ଆଡ଼କୁ। ଦେଖନ୍ତୁ ସ୍ୱର୍ଣ୍ଣମହଲର ତାପରେ ମାନେ ଏଇଟା ପେଣ୍ଡାଲଟା ଏମିତି ହେଇଛି ସ୍ୱର୍ଣ୍ଣମହଲର। ଏଠି ପଡ଼ିଥିଲା ବର୍ତ୍ତମାନ ଆମେ ଆସିଥିଲେ ଦେଖିଥିଲେ ସେଦିନ ରାଜଧାନୀ ଅପେରା, ବର୍ତ୍ତମାନ ରାଜଧାନୀ ଯାଇଛି, ଏଇଟା ସ୍ୱର୍ଣ୍ଣମହଲ ପଡ଼ିଛି ତାଙ୍କର। ଏଇଟା ହେଲା ମାନେ ଷ୍ଟେଜଟା ଦେଖୁଛନ୍ତି କେମିତି ହେଇଛି। ସମସ୍ତଙ୍କର ଟିକେ ଅଲଗା ଅଲଗା ପ୍ରକାର ଥାଏ ତାଙ୍କର ଏଇଟା। ଆଉ ଏଇଟା ଆମର ହେଉଛି ସ୍ୱର୍ଣ୍ଣମହଲର, କାଲିଠୁ ପଡ଼ିଛି, ଆଜି ତାର ପ୍ରଥମ ନାଟକ ଆଜି କରିବ। ଆଉ ଏଇଟା ଆଉ ସ୍ୱର୍ଣ୍ଣମହଲର ଏଇଟା ଆପଣ ଦେଖୁଛନ୍ତି। ଏଇଟା ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ପଡ଼ିଥିଲା ଶିବାନୀ ଗଣନାଟ୍ୟ। ବର୍ତ୍ତମାନ ଶିବାନୀ ଯେହେତୁ ଯାଇଛି, କାଲି ଥିଲା ତାର ଲାଷ୍ଟ, ଆଜି ବର୍ତ୍ତମାନ ଏଇଟା ମାନେ ପଡ଼ିଛି ଆମର କଳିଙ୍ଗ ଗଣନାଟ୍ୟ। ବର୍ତ୍ତମାନ ତାଙ୍କର ଷ୍ଟେଜ୍ ଏଠି ବନ୍ଧା ଚାଲିଛି। ବର୍ତ୍ତମାନ ଆଜି ତାର ନାଟକ କରିବ, ପୁରା 10 ତାରିଖ ଯାଏଁ ରହିବ। ଏଇଟା ହେଲା ଆମର କଳିଙ୍ଗ ଗଣନାଟ୍ୟ ଏର ତାର ମାନେ ପେଣ୍ଡାଲ ଦେଖନ୍ତୁ। କାଲି ଏଠି ଶିବାନୀ ତାର ସବୁ ଲାଷ୍ଟ ଶୋ କରିଛି, ତେଣୁକରି ସେ ଯାଇଛି। ଆଉ ବର୍ତ୍ତମାନ ଏଇଠି ଆଜି କଳିଙ୍ଗ ତାର ମାନେ ବର୍ତ୍ତମାନ ଯେହେତୁ ଆଜି ତାର ଷ୍ଟାର୍ଟିଂ, ବର୍ତ୍ତମାନ ସେ ତାର ସବୁ ସଜାସଜି କରୁଛି। ଆଉ କଳିଙ୍ଗର ଦେଖନ୍ତୁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଜି ରାତିରେ ତାର କରିବ ପ୍ରଥମ ନାଟକ। ଆଉ କଳିଙ୍ଗ ଗଣନାଟ୍ୟ ଦେଖନ୍ତୁ, ଆମର ଦେଖନ୍ତୁ ସବୁ ଅଛି। ଏଟା କଳିଙ୍ଗ ଗଣନାଟ୍ୟର ଭାଇ ସମ୍ରାଟ ବର୍ତ୍ତମାନ ତାର 3 ଦିନ ନାଟକ କରିଥିଲା। ବର୍ତ୍ତମାନ 4 ତାରିଖରୁ 6 ତାରିଖ ଯାକେ, 4, 5, 6। ବର୍ତ୍ତମାନ 3ଟିର ପ୍ରସାରଣ। ବର୍ତ୍ତମାନ ସେ ତାର କାଲି ପଳେଇଛି। ବର୍ତ୍ତମାନ ଆଜି ପୁଣି ଆ ଜାଗାରେ ଅଲଗା ନାଟକ ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ଆ ଜାଗାରେ ବର୍ତ୍ତମାନ ଅଛି ଆମର ପଡ଼ିଯାଇଛି। ବର୍ତ୍ତମାନ ହେଉଛି ତୁଳସୀ ଗଣନାଟ୍ୟ। ଏଠି ଦେଖନ୍ତୁ, ଦେଖନ୍ତୁ ଅଧା ରାତିର ପିୟୁଷ ଅଛି, ପିୟୁଷ ଅଛି ନାଟ୍ୟର। ଏଇଟା ଦେଖନ୍ତୁ, ତାଙ୍କର ମାନେ ଯେହେତୁ ଆଜି ଇଏ ପଡ଼ିବ, କିନ୍ତୁ ଷ୍ଟେଜ ଇଏ ଚାଲିଛି ଆଉ ସଜା ଚାଲିଛି। ଆଉ ଆଜି ରାତିରୁ ନାଟକ ଆରମ୍ଭ ହବ, କିନ୍ତୁ ଷ୍ଟେଜ ବନ୍ଧା ଚାଲିଛି। ଆଉ ଏଇଟା ଆମର ହେଉଛି ତୁଳସୀ, ଏଇଟା ତାଙ୍କର ଷ୍ଟେଜଟା। ବର୍ତ୍ତମାନ ଏଠି ଦେଖନ୍ତୁ, ଆଜି ଯେହେତୁ ଆଜିଠୁ ଷ୍ଟାର୍ଟ ହବ, ତେଣୁକରି ଆଜିଠୁ ତାର ମାନେ ଟିକେ ଷ୍ଟେଜ ଚଲା ସଜଡ଼ା ଚାଲିଛି। ଆଉ ଏଇଟା ପଡ଼ିଛି ଆମର ହେଉଛି କୋଣାର୍କ ଗଣନାଟ୍ୟ। ଏଇଟା ପଡ଼ିଛି ଏ ପୁରା ବର୍ତ୍ତମାନ ଏଇନା ଚାଲିବ ପୁରା 10 ତାରିଖ ଯାକେ। କୋଣାର୍କ ପଡ଼ିଯାଇଛି ପୁରା। ଦେଖନ୍ତୁ, ଦୈତାରୀ ପଣ୍ଡା ଏଥିରେ ଅଛନ୍ତି କୋଣାର୍କ ଗଣନାଟ୍ୟରେ। ଏଇଟା ତାଙ୍କର ମାନେ ହେଉଛି ଏଇଠି। ଏଇଟା ହେଲା କୋଣାର୍କ ଗଣନାଟ୍ୟର ଷ୍ଟେଜଟା, ପେଣ୍ଡାଲଟା। ବର୍ତ୍ତମାନ ଦେଖୁଛନ୍ତି, ମାନେ ଗୋଟେ ଜାଗାରେ ଏକାଥରକେ ପାଞ୍ଚ ପାଞ୍ଚଟା ଯାତ୍ରା ପାର୍ଟି ଲଢ଼େଇ। 5ଟାରୁ ଯାଇଛନ୍ତି ବର୍ତ୍ତମାନ, ଏଇନା ପୁଣି ସେଠୁ ଆହୁରି ଏକାବେଳେ ଫେର 5ଟା ଯାତ୍ରା ପାର୍ଟି ପଡ଼ୁଛି। ବର୍ତ୍ତମାନ ଏଇନା 10 ତାରିଖ ଯାକେ ଲଢ଼େଇଟା ଜୋରସୋର ପୁରା ଚାଲିବ। ଏ କୋଣାର୍କ ଗଣନାଟ୍ୟର ଯାତ୍ରା ସବୁ 5 ତାରିଖରୁ 10 ତାରିଖ ଯାକେ ପଡ଼ିଛି ଆଉ ଦ୍ୱିତୀୟ ପର୍ଯ୍ୟାୟରେ। ଆଉ ଆଜିର ନାଟକ ତୋ ବିନା ମୁଁ ଅଧା ଅଧା। ଏଇଟା ଆମର ହେଉଛି କୋଣାର୍କ ଗଣନାଟ୍ୟର ସୂର୍ଯ୍ୟ ମନ୍ଦିର ଏଠି ପଡ଼ିଥିଲା। ଆଉ ଏଇଟା ଦେଖନ୍ତୁ, 5 ତାରିଖ ସବୁ ଟିକେଟ୍। ବର୍ତ୍ତମାନ ଦେଖନ୍ତୁ, ଲୋକ କାଟୁଛନ୍ତି, ପୁରା ଗହଳି। ଟିକେଟ୍ କଟା ଚାଲିଛି କୋଣାର୍କ ଗଣନାଟ୍ୟ ପାଇଁ। ବର୍ତ୍ତମାନ ତୁଳସୀ ଗଣନାଟ୍ୟର ଦେଖନ୍ତୁ, ଆଜି ପ୍ରଥମ ଦିନ ନାଟକ ପାଇଁ କି ଗହଳି, ମାନେ ଟିକେଟ୍ ପୁରା ଜୋରସୋର, ମାନେ ହେଉଛି ଅଧା ରାତିର ସାଥୀ ଆଜିର ନାଟକ। ପ୍ରବଳ ଗହଳି, ମାନେ ଟିକେଟ୍ କାଟିବା ପାଇଁ ଦେଖନ୍ତୁ ଲୋକଙ୍କ ଭିତରେ ମାନେ କି ଗହଳି। ଯେହେତୁ ପିୟୁଷ ଅଛନ୍ତି ଏଥିରେ, ପୁରା ଦେଖିବା ପ୍ରବଳ ଗହଳି ଲୋକଙ୍କର। ଏବେ ବି ଯାତ୍ରା ପାଇଁ ରହିଛି, ମାନେ ଯାତ୍ରା ପ୍ରତି ଭାରି ଇଣ୍ଟରେଷ୍ଟ ଲୋକଙ୍କର। ବର୍ତ୍ତମାନ ଆମେ ଦେଖୁଛନ୍ତି, ଏଇଟା ହେଲା ଆମର ବର୍ତ୍ତମାନ ପଡ଼ିଛି କୋଣାର୍କ ଗଣନାଟ୍ୟ। ବର୍ତ୍ତମାନ ଦେଖନ୍ତୁ କୋଣାର୍କ ଗଣନାଟ୍ୟର କେମିତି ପେଣ୍ଡାଲଟା, ମାନେ କେମିତି ଭିତରଟା ପୁରା ଷ୍ଟେଜ୍ ହେଇଛି। ଏଇଟା ହେଲା ଆମର କୋଣାର୍କ ଗଣନାଟ୍ୟ। ବାহ, ବହୁତ ବଢ଼ିଆ ହେଇଛି। ଦେଖୁଛନ୍ତି, ଆମର ଏଇଟା କୋଣାର୍କ ଗଣନାଟ୍ୟ। ବର୍ତ୍ତମାନ କୋଣାର୍କ ଗଣନାଟ୍ୟର ଏଇଟା ହେଲା ଆମର ପୁରା ତାଙ୍କର ଯେଉଁ ମୁଖ୍ୟ ମାନେ ଯେଉଁ ଯାତ୍ରା ପେଣ୍ଡାଲଟା, ଷ୍ଟେଜଟା ଏମିତି ହେଇଛି। ଦେଖୁଛନ୍ତି ଭିତରଟା, ବାহ, ବଢ଼ିଆ ହେଇଛି କୋଣାର୍କ ଗଣନାଟ୍ୟ। ବାহ, ବଢ଼ିଆ ହେଇଛି। ଏଇଟା ଆମର ଦେଖୁଛନ୍ତି କୋଣାର୍କ ଗଣନାଟ୍ୟର ପେଣ୍ଡାଲଟା। ବର୍ତ୍ତମାନ ତ ଆପଣ ଦେଖିଲେ, ବର୍ତ୍ତମାନ ଆମେ ଏଥରକ ପୁରା ଚଳିତ ବର୍ଷ ପୁରା ଖଣ୍ଡଗିରି ମେଳା ପୁରା ଜୋରସୋର ଲଢ଼େଇ ଚାଲିଛି। ଯେହେତୁ କରୋନା ପାଇଁ 2 ବର୍ଷ ବନ୍ଦ ଥିଲା, ଏଥର ପୁରା ଧୁମଧାମରେ ପାଳନ ହେଉଛି ଖଣ୍ଡଗିରି ଯାତ୍ରା ପୁରା ଧୁମଧାମରେ। ଏକାବେଳେ 10 10ଟା ଯାତ୍ରା ପାର୍ଟି ବର୍ତ୍ତମାନ ପଡ଼ିଛନ୍ତି। ଏଇନା ବର୍ତ୍ତମାନ ଯାତ୍ରା ପୁରା ଦ୍ୱିତୀୟ ପର୍ଯ୍ୟାୟ ଲଢ଼େଇ ଜୋରସୋର ଚାଲିଛି।
1ରୁ ଏ ଯେଉଁ 30ରୁ 4, 5 ଯାଏଁ କେତେଟା ଯାତ୍ରା ପାର୍ଟି ଥିଲେ, ତା ବାଦ ବି ଏଇନା ବର୍ତ୍ତମାନ ପୁଣି 5 ତାରିଖ 6 ତାରିଖରୁ କେତେଟା ମାନେ ପୁଣି ଆସିଛନ୍ତି ଯାତ୍ରା ପାର୍ଟି ଦ୍ୱିତୀୟ ପର୍ଯ୍ୟାୟରେ। ବର୍ତ୍ତମାନ 10 ତାରିଖ ଯାଏଁ ତ ଚାଲିବ ଯାତ୍ରା ଲଢ଼େଇ। ଏକାଥରେ ଗୋଟେ ଯାଏ ଆପଣ କେଉଁଠି ବି ଏମିତି ଦେଖିନଥିବେ, ଗୋଟିଏ ଜାଗାରେ ପାଞ୍ଚ ପାଞ୍ଚଟା ଯାତ୍ରା ପାର୍ଟି ଏକାବେଳେ ପଡ଼ିବା। ଆଉ ବର୍ତ୍ତମାନ ଆପଣମାନଙ୍କୁ ଭାବୁଛି ଏଇ ଯାତ୍ରା ଲଢ଼େଇ ଏଇ ଯେଉଁ ମୋର ଭିଡ଼ିଓ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନଟି ଭଲ ଲାଗିଥିବ, ତାହେଲେ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବେ। ଆଉ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଟିକେ ସମସ୍ତେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଆପଣମାନଙ୍କ ପ୍ରିୟ ଦେବରାଜ ରହୁଛି। ନମସ୍କାର, ଜୟ ଜଗନ୍ନାଥ।